ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଭୂତି, ଖବରକାଗଜ ହକରମାନଙ୍କୁ କୋଭିଡ ସହାୟତା, ସ୍ୱତନ୍ତ୍ର କୋଭିଡ ସହାୟତା ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି। 6000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ନିହାତି ଏ ଗୋଟେ ଏକ ବଡ଼ ଯୋଜନା ହକରମାନଙ୍କ ପାଇଁ। ବିଭୂତି।
ନିଶ୍ଚିତ ରୂପେ ସନିତା, ଯଦି ଦେଖିବେ ରାଜ୍ୟର 7000 ଉର୍ଦ୍ଧ୍ୱ ପେପର ବିତରକ ଏଇ ପ୍ରଥମ ପର୍ଯ୍ୟାୟରେ ଏ ସୁଯୋଗ ପାଇଛନ୍ତି ଏବଂ ଅନ୍ୟ ଯେଉଁମାନେ ରେଜିଷ୍ଟ୍ରେସନ କରିବେ ସେମାନଙ୍କୁ ମଧ୍ୟ ଏ ସୁଯୋଗ ମିଳିବ, ଏ ସହାୟତା ମିଳିବ। ତେବେ ଆମ ସହିତ କଟକର ଖବରକାଗଜ ବିତରକ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବି, ଆପଣ ଆଜି ଆଲୋଚନା କଲେ ମୁଖ୍ୟମନ୍ତ୍ରୀଙ୍କ ଏ ସଭାରେ, ଆପଣ ନିଜର ପ୍ରତିକ୍ରିୟା ରଖୁଥିଲେ। ରତ୍ନାକର ବାବୁ, କେତେ ଖୁସି ଲାଗୁଛି ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ କଥା ହେଲେ?
ଆଜ୍ଞା, ମୁଁ ପ୍ରଥମେ ଅତ୍ୟନ୍ତ ଖୁସି, ଯେହେତୁ ଆମେ ଜଣେ ହକର ହିସାବରେ ଆମକୁ ମାନ୍ୟବର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବାର, ସିଧାସଳଖ କଥା ହେବାର ସୁଯୋଗ ଦେଇଥିବାରୁ ଆମେ କଟକ ଡିପାର୍ଟମେଣ୍ଟରେ DPR ଯେଉଁ ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। କଟକରେ ଯେଉଁମାନେ ମଞ୍ଚାସୀନ ଥିଲେ ସମସ୍ତ ଅଧିକାରୀ ପଦାଧିକାରୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ମୋତେ ଆଜି ଗୋଟେ ହକର ହିସାବରେ ପରିଚିତ ନ କରେଇଛନ୍ତି ସାରା ଓଡ଼ିଶାରେ।
ହକର ମାନଙ୍କର ଏଇ ଯୋଉ ସହାୟତା, ଏଇଟା କେତେ ବଡ଼ ଜିନିଷ ବୋଲି କହିବେ?
ଆଜ୍ଞା, ଅତ୍ୟନ୍ତ, ମାନେ ଆପଣ ବିଶ୍ୱାସ କରିପାରିବେନି ଆମମାନଙ୍କ ପାଇଁ ଏଇଟା କେତେ ବଡ଼ ଖୁସିର ଖବର। କାରଣ ହକରମାନଙ୍କୁ ଆଜି ପର୍ଯ୍ୟନ୍ତ 50 ବର୍ଷ ବିତିଗଲାଣି, ଆଜି ପର୍ଯ୍ୟନ୍ତ କୌଣସି ସହାୟତା ମିଳିନଥିଲା, ସରକାରୀ ସହାୟତା।
ଏବଂ ସାରା ଦେଶରେ ଏଇଟା ପ୍ରଥମ।
ସାରା ଦେଶରେ ପ୍ରଥମ। ତେଣୁକରି ଆମେମାନେ ଓଡ଼ିଶାର ହକର ସର୍ବପ୍ରଥମ ହେଇଥିବାରୁ ଓଡ଼ିଶାରେ, ସାରା ଭାରତରେ ଆମେ ସେଥିପାଇଁ ଅତ୍ୟନ୍ତ ଖୁସି।
ଏବେ ଆମର ଏମିତି ହେଇନଥିଲା, ମାନେ ପେପର ପକେଇଲା ଦିନୁ ଏତେ ଆମର କେବେ ଏମିତି ହେଇନି ଯେ ଏବେ ବହୁତ ଖୁସି ଆମେ, ମାନେ ବହୁତ ଖୁସି, ମାନେ କେତେ ଖୁସି ଆମେ କହିହେବନି, ସୀମା ବାହାରେ ପୁରା।
74 ବର୍ଷ ଭିତରେ, ଭାରତ ସ୍ୱାଧୀନତା ଭିତରେ ଭାରତର କୌଣସି ରାଜ୍ୟ ବା କୌଣସି ମୁଖ୍ୟମନ୍ତ୍ରୀ ଏ ଚେଷ୍ଟା କରିନଥିଲେ, ଯାହାକି ହକରମାନଙ୍କ ପାଇଁ, ହକରଙ୍କ ହୃଦୟକୁ ନିଜ ହୃଦୟ ସହିତ ତୁଳନା କରି ସିଏ ଆଜି ଯେଉଁ କୋଭିଡ଼ ପିରିୟଡ଼ର ଯେଉଁ ଦୁଃଖଦ ସମୟରେ ହକରମାନଙ୍କୁ ପରିଚିତ କରାଇଲେ ଅଲ୍ ଓଡ଼ିଶାବାସୀଙ୍କୁ ଏବଂ ଭାରତବର୍ଷରେ ଗୋଟେ ଇତିହାସ ସୃଷ୍ଟି କଲେ ଯେ କୋଭିଡ଼ ସହାୟତା ଦେଇ ହକରମାନେ ଯେଉଁ ସର୍ବନିମ୍ନ ସ୍ତରରେ ଥିଲେ, ସେଇ ସ୍ତରରେ କିଭଳି ଲୋକମାନେ ଘୃଣ୍ୟ ଅବସ୍ଥାରେ ରହିଥାନ୍ତି, ସେ ହକରମାନଙ୍କୁ ଆଜି ସମସ୍ତ ଲୋକଙ୍କ ସାମ୍ନାକୁ ଆଣିପାରିଛନ୍ତି। ଏଥିପାଇଁ ଆମେ 5T ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମ କଟକ ହକର ଆସୋସିଏସନ୍ ତରଫରୁ ଏଇଟା କରୁଛୁ, ଯାହାକି 50 ବର୍ଷ ଆମ ଆସୋସିଏସନ୍ ଭିତରେ ଏ ଜିନିଷ ଘଟି ନଥିଲା।
କାହାକୁ କାହାକୁ ଧନ୍ୟବାଦ ଦେବ?
ନାଇଁ, ପ୍ରକୃତରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମ ସଚିବ ଭି କେ ପାଣ୍ଡିଆନ ଏବଂ ମାନସ ମନୋଜ ଅଶେଷ ଧନ୍ୟବାଦ ଦେବୁ। କାହିଁକି ନା ପ୍ରକୃତରେ ହକରର ପରିଚୟ କିଛି ନଥିଲା। ଆଜି ଆମେ ମାନେ ସ୍ୱାଧୀନତା ପରେ ପ୍ରଥମେ ଆମେ ପରିଚୟ ପାଇଲୁ ଏବଂ ଆମକୁ କୋଭିଡ଼ ଯେଉଁ ମାନେ ଅସୁବିଧା ହେଇଥିଲା ତାକୁ ତ ସହାୟତା ପ୍ରଦାନ କଲେ, ତାଦ୍ୱାରା ଆମେ କିଛି ଉପକୃତ ହେଲୁ। ଏବଂ ବିଶେଷ ମାନେ ମୂଳ କଥା ହେଲା, ଆମେ ଯେତେବେଳେ ପେପର ନେଇ ଯାଉଥିଲୁ ଆମର ନିର୍ଦ୍ଦିଷ୍ଟ ଗୋଟେ ପରିଚୟ ଥିଲା, ଆମେ ଅଣସଂଗଠିତ କ୍ଷେତ୍ରରେ ଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ଆମକୁ ଗୋଟେ ପରିଚୟ ପ୍ରଦାନ କଲେ ଏବଂ ଆମକୁ ସାମାଜିକ ସୁରକ୍ଷା ବଳରେ ଆମକୁ ମାନେ ଆର୍ଥିକ ସହାୟତା ପ୍ରଦାନ କଲେ। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ, ମାନେ ଖୁସି ଅନୁଭବ କରୁଛୁ ଏବଂ ସେଥିପାଇଁ ସମସ୍ତଙ୍କୁ ଆମେ ଧନ୍ୟବାଦ ମନେ କରୁଛୁ।
ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆପଣ ଶୁଣୁଥିଲେ ସୁନିତା, ଯେଉଁ ପ୍ରତିକ୍ରିୟା ଖବରକାଗଜ ବିତରକଙ୍କର ଏବଂ ସେମାନେ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5T ସଚିବଙ୍କୁ ଏଭଳି ଏକ କାର୍ଯ୍ୟକ୍ରମ ଏବଂ ତାଙ୍କୁ 6000 ଟଙ୍କାର କୋଭିଡ ତୁରନ୍ତ ସହାୟତା ଦିଆଗଲା ଏବଂ ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସାଧାରଣ ମୃତ୍ୟୁରେ 1 ଲକ୍ଷ ଟଙ୍କା, ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ହେଉଛି 2 ଲକ୍ଷ ଟଙ୍କା ଏବଂ ଅକର୍ମଣ୍ୟ ହେଇଗଲେ 1.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଜ୍ୟ ସରକାର ଯୋଗାଇ ଦେବେ। ଏବଂ ଭାରତ ବର୍ଷରେ ପ୍ରଥମ ରାଜ୍ୟ ଓଡ଼ିଶାରେ ଖବରକାଗଜ ବିତରଣ ପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ସୁନିତା,
ବହୁତ ଧନ୍ୟବାଦ ବିଭୂତି ସମସ୍ତ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଆର୍ଥିକ ସହାୟତା ହକରମାନଙ୍କୁ ପ୍ରଦାନ କରାଯାଇଛି ଏବଂ ଏଥିପାଇଁ ହକରମାନେ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ।